ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ସମସ୍ତ ୟୁଟ୍ୟୁବ୍ ପ୍ରେମୀ ବନ୍ଧୁମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଆମେ ଏକ ସ୍ୱତନ୍ତ୍ର ମନ୍ଦିରରେ ପହଞ୍ଚିଛୁ। ଏହା ହେଉଛି କଟକ ଜିଲ୍ଲା ସାଲେପୁର ବ୍ଲକ ଅବସ୍ଥିତ ଚାଟେଶ୍ୱର ମନ୍ଦିର ପ୍ରାଙ୍ଗଣରେ। ଆପଣମାନେ ଇତିହାସର ପୃଷ୍ଠା ଲେଉଟିଲେ ଜାଣିପାରିବେ ଯେ ଚାଟେଶ୍ୱର ମନ୍ଦିର ନାଁ ଶୁଣିଥିବେ। ସେଇ ପ୍ରାଙ୍ଗଣରେ ଆମେ ଅବସ୍ଥିତ। ବହୁତ ସୁନ୍ଦର ମନ୍ଦିର। ପ୍ରଭୁ ଶେଷନାଗଙ୍କ ଉପରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ବିରାଜମାନ ସୁନ୍ଦର ଅବସ୍ଥାନ। ପ୍ରଭୁ ନୃସିଂହ ଅବତାର। ପ୍ରଭୁଙ୍କର ଏଠାରେ ବାମନ ଅବତାର, ପରଶୁରାମ ଅବତାର, ରାମ ଅବତାର, ବଳରାମ, ବୁଦ୍ଧଙ୍କ ଅବତାର, କଳ୍କି ଅବତାର, ଏଇଭଳି ଦଶ ଅବତାର ପ୍ରଭୁଙ୍କର ଦେଖିବାକୁ ମିଳେ। ଶେଷ ଅବତାର କଳ୍କି ଅବତାର। ଚାଟେଶ୍ୱର ମନ୍ଦିରର ଏଇ ବାହାର ପ୍ରାଙ୍ଗଣ ଅତ୍ୟନ୍ତ ସୁନ୍ଦର। ମନ୍ଦିରଟି କେଉଁ ପୁରାତନ କାଳରେ ଅବସ୍ଥିତ। ପ୍ରାଚୀନ କୀର୍ତ୍ତିରାଜ ମଧ୍ୟରେ ମନ୍ଦିରର ସ୍ୱତନ୍ତ୍ରତା ବହୁତ ଉନ୍ନତ ଧରଣର, ଉଚ୍ଚ କୋଟିର। ମନ୍ଦିରର ଚତୁଃପାର୍ଶ୍ୱରେ ଏଠାରେ ଗଣେଶ। ସୁନ୍ଦର କାରୁକାର୍ଯ୍ୟ ଭରା ଏ ମନ୍ଦିରଟି ଇତିହାସର ପୃଷ୍ଠା ଲେଉଟାଇଲେ ଦେଖିବା ଏବଂ ଜାଣିବା ବହୁତ କିଛି। ପ୍ରଭୁ ପାରେଶ୍ୱରାୟ ନମଃ, ପ୍ରଭୁ ଚାରେଶ୍ୱରାୟ ନମଃ, ପ୍ରଭୁ ସ୍ୱରେଶ୍ୱରାୟ ନମଃ। ତତ୍ସହିତ ମନ୍ଦିରର ପଛ ପାର୍ଶ୍ୱରେ ଏକ ସୁନ୍ଦର ପାର୍କ ଅବସ୍ଥିତ। ବିଭିନ୍ନ ଗଛଲତା, ପଶୁପକ୍ଷୀମାନଙ୍କର କିଚିରିମିଚିରି ଶବ୍ଦ ମନ୍ଦିରର ପ୍ରାଙ୍ଗଣକୁ ଆହୁରି ଶୁଦ୍ଧମୟ, ଆନନ୍ଦଦାୟକ କରିଛି। ଏଠି ମା ଭୈରବୀ। ସୁନ୍ଦର ବଉଳ ଗଛଟି। ଗଣେଶାୟ ନମଃ। ଓଁ ବକ୍ରତୁଣ୍ଡଂ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ମା ପାର୍ବତୀ।
ମାଙ୍କର ସୁନ୍ଦର ପ୍ରତିମୂର୍ତ୍ତି। ପାର୍କଟି ବହୁତ ସୁନ୍ଦର, ବିଭିନ୍ନ ପ୍ରକାର ଫୁଲରେ ପରିପୂର୍ଣ୍ଣ। ଦୂରରୁ ବହୁତ ସୁନ୍ଦର ଦେଖାଯାଉଥିବା ମନ୍ଦିରର ପାରୁପାର୍ଶ୍ୱ ଏବଂ ମନ୍ଦିରର କଳେବର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।